5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମ ପରେ ଦୁର୍ଘଟଣା। ପାଣ୍ଡିଆନଙ୍କ ଗସ୍ତ କାର୍ଯ୍ୟକ୍ରମରେ ସୁରକ୍ଷା ଦେଇ ଫେରୁଥିବା ବେଳେ ଜଣକୁ ଧକ୍କା ଦେଲା ପୋଲିସ ଏସ୍କର୍ଟ ଭ୍ୟାନ୍। ଏ ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତକ ପରିସଲ ଗାଁର 55 ବର୍ଷୀୟ ଶରତ ଆନନ୍ଦ। ଗଜପତି ଜିଲ୍ଲା ରାମଗିରି ଥାନା ପରିସଲ ଗାଁ ନିକଟରେ ଘଟିଛି ଏହି ଅଘଟଣ। ଆଜି ରାମଗିରିରେ 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମରେ ସୁରକ୍ଷା ଦେବାକୁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ଫୋର୍ସ। ଡ୍ୟୁଟି ସାରି ଅପରାହ୍ନ 4ଟାରେ ଫେରୁଥିଲା ପୋଲିସ ଭ୍ୟାନ୍। ଏହି ସମୟରେ ପରିସଲ ଗାଁର ଆନନ୍ଦ ନିଜ ଏକ୍ସଲ ଗାଡ଼ିରେ ଯାଉଥିବା ବେଳେ ଧକ୍କା ଦେଇଥିଲା ପୋଲିସ ଭ୍ୟାନ୍। ଗୁରୁତର ଅବସ୍ଥାରେ ରାମଗିରି ମେଡିକାଲରେ ଭର୍ତ୍ତି କରିଥିଲେ ପୋଲିସ ବାହିନୀ ଓ ପରେ ଆର୍ ଉଦୟଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏହାର ପ୍ରତିବାଦରେ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ପରିସର ଅଞ୍ଚଳବାସୀ। ଏ ସମ୍ପର୍କରେ ପ୍ରଶାସନ ଧାରଣାକାରୀଙ୍କୁ ବୁଝାସୁଝା ପରେ ରେଡ୍କ୍ରସ୍ ପକ୍ଷରୁ 20,000 ଓ ଶୁଦ୍ଧକ୍ରିୟା ପାଇଁ 50,000 ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ଧାରଣା ହଟିଥିଲା। ଏ ସମ୍ପର୍କରେ ରାମଗିରି ଥାନାରେ କେସ୍ ନମ୍ବର 5/24ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲୁ ରହିବା ରାମଗିରି ଥାନା ଅଧିକାରୀ ଲୋକନାଥ ବେହେରା କହିଛନ୍ତି। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।